ଇଏ ଧନ କମାଇବା ଉପାୟ, ପଇସା ବଢିବା ଉପାୟ ଲେଖା ହେଇଛି, ଇଏ କଣ ଏଭଳି ଅଛି? ନା ନା। ତ ବହିକି ଆଣିଲା, ପଛପଟ ମଲାଟକୁ ମନା କରିଥିଲା ଖୋଲିବା ପାଇଁ, ଷ୍ଟିକରଟାକୁ ଖୋଲିବି ନା ନାହିଁ, ଖୋଲିବି ନା ନାହିଁ। କହିଲେ ନା, ଜରୁର ରହସ୍ୟ ଅଛି। 1500 ଟଙ୍କା ନେଇଛି, ଜରୁର ରହସ୍ୟ ଅଛି, ଏଇଠି କିଛି ଅଛି। କହିଲା ଠିକ ଅଛି। ତ ବହିର ଷ୍ଟିକରଟାକୁ ଖୋଲିଦେଲା। ଖୋଲିଦେଲା ପରେ ଦେଖିଲା କିଛି ଲେଖା ହେଇଛି, ବହିର ମୂଲ୍ୟ 1 ଟଙ୍କା 50 ପଇସା। 1 ଟଙ୍କା 50 ପଇସା ପାଇଁ ମୁଁ 1500 ଟଙ୍କା ଦେଲି। ଫଟ କିନି ପଡ଼ିଲା, ହାର୍ଟ ଫେଲ ହେଲା, ମରିଗଲା। ସେଇଠି ହାର୍ଟ ଫେଲ, ସେଇଠି ଖତମ। ତେଣୁ ଭାଇ, ଏ ସଂସାର ମାୟାରେ, ସଂସାର ପ୍ରେମରେ ଯଦି ପଡ଼ିବା ନା, ପତ୍ନୀ ମେରା ପରମାତ୍ମା, पैसा मेरा गुरु, बाल बच्चा सब शालिग्राम, ପୂଜା मैं किसकी करूं। ଯଦି ସଂସାରରେ ରହିଯିବା ନା ଭାଇ, ତ ସଂସାରେ ସଂସାର ରହିଯିବା। ତ ଆଜି ଯିଏ ମୋର ସ୍ତ୍ରୀ, ଆଜି ଯିଏ ମୋର ପୁଅ, ଆଜି ଯିଏ ମୋର ବନ୍ଧୁ, ଆଜି ଯିଏ ମୋର ଭାଇ, ସିଏ ଆର ଜନ୍ମରେ ମୋର ନଥିଲେ ଭାଇ। ହଁ, ମୁଁ ଅନେକ ବାର ବି କହିଛି, ଦି ଜଣ ପରସ୍ପରକୁ ଭଲ ପାଇଲେ, ବାହା ହେଇଗଲେ, ହଁ, ଆମେ ତୁମାର ତୁମି আমার ହେଇଗଲେ, ବଢିଆ। ବାସା ହେଇଗଲେ, ବଢିଆ। ଦି ଜଣ ଦି ଜଣ ଭଲ ପାଉଛନ୍ତି, ବଢିଆ। ଦି ଜଣ ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି, ବଢିଆ। ଦୈବାତ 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 ସ୍ତ୍ରୀ ମରିଗଲା, ଦୈବାତ ସ୍ତ୍ରୀ ମରିଗଲା। ସ୍ୱାମୀ କାନ୍ଦିବ, 3 ଦିନ 4 ଦିନ କାନ୍ଦିବ। ତାପରେ ସ୍ୱାମୀ କହିବ ମୁଁ ତା ବିନା ରହିପାରିବିନି, ଚାଲ। ସିଏ ମଧ୍ୟ ପାଣିକି ଡେଇଁ ପଡ଼ିଲା। କିନ୍ତୁ ମାନ୍ୟବର ଧ୍ୟାନ ଦେନା, ଯିଏ ମଲା ନା ସିଏ ତା କର୍ମ ନେଇ ଅନ୍ୟ କୁଆଡ଼େ ପଳେଇଗଲା। ଇଏ ଯୋଉ ମଲା ନା, ଇଏ କର୍ମ ନେଇ ଇଏ କାହାର ଆଉ କୁଆଡ଼େ ପଳେଇଗଲା। କିଏ କାହା ସହିତ ସମ୍ପର୍କ ନାହିଁ। ହଁ, ଇଏ ସତ୍ୟ। ଆଧ୍ୟାତ୍ମିକ ମତରେ ଆମର ଶାସ୍ତ୍ର ପୁରାଣ ବେଦ ମଧ୍ୟ କହୁଛି, ଆଧ୍ୟାତ୍ମିକ ମତରେ ଆମର ସଂଯୋଗ ଥାଏ। ସେଥିପାଇଁ କୁହାଯାଏ ନା, ଏ ଜନ୍ମ ନହେଲେ ଆର ଜନ୍ମ ଦେଖା ହବ। କିନ୍ତୁ ସଂସାରୀ ବାଲା କହନ୍ତି କଣ? ଜନ୍ମ ଜନ୍ମ କା ସାଥ ହେ ତୁମାରା ହମାରା, ଗଲତ ହେ। ଜନ୍ମ ଜନ୍ମ କା ସାଥ ହେ ତୁମାରା ହମାରା, ଇଏ ଈଶ୍ୱରଙ୍କର କଥା। ସେଥିପାଇଁ ଭାଇ, ଇଏ ସତ୍ୟ ଯେ ପ୍ରଭୁକୁ ଜନ୍ମ ଜନ୍ମର କାହିଁ ଜନ୍ମର କାହିଁ ଜନ୍ମର ସମ୍ପର୍କ ଆମ ସାଙ୍ଗରେ ଅଛି। ତେଣୁ ଆମେ ତାର ହେଇକି ରହିଛୁ। ଆଉ ଯଦି ଯୋଉ ପର୍ଯ୍ୟନ୍ତ ତା ଉପରେ ଆତ୍ମବିଶ୍ୱାସ ଅଛି, ଯୋଉ ପର୍ଯ୍ୟନ୍ତ ତା ଉପରେ ଆତ୍ମବିଶ୍ୱାସ ଅଛି ନା ଭାଇ, ସେ କେବେ ତମକୁ ତଳେ ପକେଇ ଦବନି। ତେଣୁ ଯଦି କଞ୍ଜୁସି ଯେମିତି କଣ କଲା, କଞ୍ଜୁସି ଶେଷରେ ସେଇ ପଇସା ପାଇଁ, କଞ୍ଜୁସି ପାଇଁ ମରିଗଲା ଏବଂ 1.5 ଟଙ୍କାର ବହିକି 1500 ଟଙ୍କାରେ କିଣିଲା। ଠିକ ଏ ଭାଇ, ଏ ସଂସାର ମଧ୍ୟ ସେଇଆ। ତମେ ଯାହାକୁ ଭାବୁଛ ହୀରା ନା, ସେ ହୀରା ନୁହଁ, ଏକ ପଥର। ଏ ଦୁନିଆ ସଂସାରୀ ବାଲା ଯାହାକୁ ହୀରା ମନେ କରୁଛ, ଯାହାକୁ ନିଜର ମନେ କରୁଛ, ସିଏ ପ୍ରକୃତ ତମ ନିଜର ନୁହଁ। କିନ୍ତୁ ଆଧ୍ୟାତ୍ମିକ ୟା ସ୍ପିରିଚୁଆଲ ଲୋକ ଯାହାକୁ ନିଜର ମନେ କରୁଛନ୍ତି ଭାଇ, ପ୍ରକୃତ ସିଏ ହିଁ ତମ ନିଜର, ଯିଏ ତମକୁ ସଦା ସର୍ବଦା ସାଥ ଦଉଛି, ଯିଏ ସବୁବେଳେ ତମ ପାଖରେ ରହୁଛି, ଯିଏ ସବୁବେଳେ ତମକୁ ପାଖେ ପାଖେ ରହୁଛି ଏବଂ ସାହାଯ୍ୟ ହିଁ କରିବ। ସେଥିପାଇଁ ନିବେଦନ ଏତିକି ଭାଇ, ଆମେ ସନ୍ଥ ଚରଣରେ ବସୁଛୁ, ଆମେ ସନ୍ଥ ଚରଣରେ ବସୁଛୁ, ସନ୍ଥର ଆଚରଣ ନିଅ। ଘରୁ ସତ୍ସଙ୍ଗକୁ ଆସିଲା ବେଳେ ଆମେ ଧଳା ଲୁଗା ପିନ୍ଧି, ପୁରୁଣା ଲୁଗାକୁ ପରିଷ୍କାର କରି ଲୁଗା ବଦଳେଇକି ଆସୁଛୁ, ଏଇଠି ବସୁଛୁ। ତ ଏଠି ଯୋଉ 2 ଘଣ୍ଟା ବସିଲୁ, ଏଠି ନିଜେ ବଦଳିକି ଯାଅ। ଯଦି ତମେ ସତ୍ସଙ୍ଗ ଆସିଲା ବେଳେ ଘରେ ଧୁଆ ଧୁଇ ହେଇ, ଡ୍ରେସ ଚେଞ୍ଜ କରି, ପରିଷ୍କାର ହେଇ, ଡ୍ରେସ ବଦଳେଇକି ଆସିଲ ନା, ଏଠି ବସିଲ, ତ ଏଠି ବସିଲା ପରେ ନିଜେ ବଦଳେଇ ହେଇକି ମନକୁ ବଦଳେଇକି ଯାଅ। ଯେମିତି ବାୟୁ ମେଘକୁ ନେଇ ଆସେ, ବାୟୁ ଦ୍ୱାରା ମେଘ ଆସିଥାଏ। କାଲି କହୁଥିଲି ନା, ବାୟୁ ଦ୍ୱାରା ମେଘ ଆସିଥାଏ, ଆଉ ସେଇ ବାୟୁ ଦ୍ୱାରା ହିଁ ମେଘ ଛାଡ଼ିକି ପଳାଏ। ତେଣୁ ତମ ମନ ଦ୍ୱାରା ହିଁ ଖରାପ ଜିନିଷ ମନକୁ ଆସିଥାଏ, ତମ ସେଇ ମନ ଦ୍ୱାରା ହିଁ ଖରାପକୁ ଫୋପାଡ଼ିକି ଭଲକୁ ଆଣ। ସନ୍ଥ ଚରଣରେ ବସ ତ ସନ୍ଥର ଆଚରଣରେ ଚାଲ, ତ କିଛି ଫାଇଦା ହିଁ ହବ ଭାଇ। ଆଉ ଯଦି ସ୍ପିରିଚୁଆଲ ଲୋକ, ଯଦି ଭଗବାନଙ୍କ ଲୋକ, ଯଦି ହରିର ଲୋକ, ତମମାନଙ୍କୁ ଏକ ନିବେଦନ, ପିତା ୟା ବାପା, ପିତା ତା ସନ୍ତାନ ପାଇଁ ଅନେକ କିଛି ଚିଜ ଦୁନିଆରେ ଛାଡ଼ି ଦେଇକି ଯାଏ। ଏ ଦୁନିଆରେ ଯେକୌଣସି ପିତା, ଏ ଦୁନିଆରେ ଯେକୌଣସି ପିତା ତା ସନ୍ତାନ ପାଇଁ ଅନେକ କିଛି ଦ୍ରବ୍ୟ ଛାଡ଼ି ଦେଇଯାଏ, ଅନେକ କିଛି ଧନ ଛାଡ଼ି ଦେଇଯାଏ, ଅନେକ କିଛି ସମ୍ପତ୍ତି ଛାଡ଼ି ଦେଇଯାଏ, ଅନେକ କିଛି ୱିଲ୍ କରିଦେଇ ଯାଇଥାଏ। ମାନ୍ୟବର, ଧ୍ୟାନ ଦେନା, ଏ ଦୁନିଆରେ ପ୍ରତ୍ୟେକ ବାପା ସନ୍ତାନ ପାଇଁ ଅନେକ କିଛି ୱିଲ୍ କରିଦେଇ ଯାଇଥାଏ, ଅନେକ ଧନ ଦେଇ ଦେଇଥାଏ, ଅନେକ ସମ୍ପତ୍ତି ରଖିଦେଇ ଛାଡ଼ିଥାଏ। କିନ୍ତୁ ଏମିତି କିଛି ଜିନିଷ ଛାଡ଼ି ଦେଇ ଯାଅ, ଏମିତି କିଛି ଜିନିଷ ଛାଡ଼ି ଦେଇ ଯାଅ, ତମେ ଗଲା ପରେ ମଧ୍ୟ ତମ ସନ୍ତାନର କାମରେ ଆସିବ। ଏମିତି କିଛି ଜିନିଷ ଛାଡ଼ି ଦେଇ ଯାଅ, ଏମିତି କିଛି ଚିଜ ଛାଡ଼ି ଦେଇ ଯାଅ, ସିଏ ହଉଛି ତୁମର ସୁନାମ, ଆଉ ଗୋଟେ ହଉଛି ତୁମର ଦୁର୍ନାମ। ତମେ ଚିନ୍ତା କର, ତମେ ଭଗବାନଙ୍କ ପାଖକୁ ଆସ, ସାଥୀ ଚରଣକୁ ଆସ, ସତ୍ସଙ୍ଗକୁ ଆସ, ତମେ ତମର ଆଗଲା ପିଢି ପାଇଁ କଣ ଛାଡ଼ି ଯିବ, ସୁନାମ ନା ଦୁର୍ନାମ? ତେଣୁ ଆସ ତ ଦୁନିଆକୁ କିଛି ସୁନାମ ଅର୍ଜନ କରିକି ଯାଅ, ତାକି ତମେ ଗଲା ପରେ ମଧ୍ୟ ଲୋକ ତମକୁ ଝୁରିବେ, ତୁମେ ଗଲା ପରେ ମଧ୍ୟ ଲୋକ ତମକୁ କାନ୍ଦିବେ, ତୁମେ ଗଲା ପରେ ମଧ୍ୟ ଲୋକ ତମକୁ ଝୁରି ହେବେ। ସେଥିପାଇଁ ମାନ୍ୟବର, ପୁଣି ମୂଳକୁ ନେଇଗଲି। ଆମେ ଇନସାନ, ଇନସାନିୟତ ରଖ। दो दिन का मेहमान ଆମେ ସମସ୍ତେ। ଶୋଇଲା ବେଳକୁ ଚିନ୍ତନ କର, ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କର, ଶୋଇଲା ବେଳକୁ ତୁମେ ସମସ୍ତଙ୍କୁ କ୍ଷମା କରିଦିଅ। ଆଜିର ବାଣୀ, ଶୋଇଲା ବେଳକୁ ତୁମେ ସମସ୍ତଙ୍କୁ କ୍ଷମା କରିଦେଇକି ଶୋଇଯାଅ, ଉଠିଲା ବେଳକୁ ପରମାତ୍ମା ତମକୁ କ୍ଷମା କରିଦେବେ। ଦୁସରା କଥା ଭାଇ, ମୁଁ କାହାକୁ କହିନି ସନ୍ନ୍ୟାସୀ ହେଇଯା, ବାବାଜୀ ହେଇଯା, କାରଣ ମୁଁ ବି ସନ୍ନ୍ୟାସୀ ବାବାଜୀ ନୁହେଁ, ମୁଁ ଏକ ଆମ ଆଦମୀ। ମୁଁ ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ଚାହୁଁଛି। ବର୍ତ୍ତମାନ ଏକ ଆଗକୁ ତ ମୁଁ ଚିନ୍ତା କରିଛି ଏ ଯୋଉ I donation camp କରିବା ପାଇଁ, ଆଉ ଏ ପାଇଁ ବିଭିନ୍ନ କାଗଜପତ୍ର କାମ ଚାଲିଛି ବି। ମୁଁ ଚ୍ୟାନେଲ ମାଧ୍ୟମରେ ମଧ୍ୟ କହିଦେବାକୁ ଚାହୁଁଛି, ଯୋଉ ଆମର ଯୋଉ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଆମେ ବ୍ୟବସ୍ଥା କରିଛୁ ଯେ ଭାଇ, ଆମେ ଜୀବନ ସାରା ଆଖିକି ଦେଖିଲୁ, ଆମେ ମରିଯିବା, ମରିବାର 2 ଘଣ୍ଟା ପରେ ଆମକୁ ପୋଡ଼ା ହେଇଯିବ, ୟା ପୋତା ହେଇଯିବ, ୟା ଭସା ହେଇଯିବ। ଯଦି ମରିବାର 2 ଘଣ୍ଟା ପରେ ଯଦି ଆମ ଆଖିଟା କୌଣସି ଆଖି ନଥିବା ବ୍ୟକ୍ତିକି ଲାଗିବ, ଖରାପ କ'ଣ? ଦୁସରା କଥା, ଏଇଠି ତମକୁ ଜଣେଇ ଦିଆଯାଉଛି ଯେ ତମେ ଭାବନା ଯେ ଆଖିଟାକୁ ନେଇଯିବେ, ତମ ଆଖିଟା ନେଇଯିବେନି, ଆଖିରେ ଏକ ଛୋଟ ପରଦା ନିଆଯିବ। ତ ବି ମରିବାର 2 ଘଣ୍ଟା ପରେ, ହଁ, ତାହା ଏବେ ମୁଁ କାର୍ଯ୍ୟ ଆରମ୍ଭ କରିନି, ପ୍ରୋସେସିଂ ଚାଲିଛି, ବିଭିନ୍ନ ଆଡ଼େ କାର୍ଯ୍ୟକ୍ରମ ଚାଲିଛି, ତାହା ଡେରି ଅଛି। ତେଣୁ ଅନେକ ଫୋନ୍ ଆସୁଛି, ଆମେ ଦେବୁ, ଆମେ ଦେବୁ ନାହିଁ, ଏସା ନାହିଁ ଭାଇ। ଆମେ ଏଭଳି ଏକ କ୍ରାନ୍ତି ତିଆରି କରିବା ଯେ ଓଡ଼ିଶାରୁ ଏଭଳି କାମ କରିବା, ଆମ ଦେହାନ୍ତ ପରେ ଆମେ ମରିଯାଉଛେ, ଆମକୁ ପୋଡ଼ା ହେଇଯିବ, ତା ପୂର୍ବରୁ ଯଦି ଆମ ଆଖି ଦିଟା କୌଣସି ଅନ୍ଧା ବ୍ୟକ୍ତି ବା କୌଣସି ଆଖି ନଥିବା ବ୍ୟକ୍ତିକି ଦେଇପାରିବା, ତ ଆମେ ଚାଲିଗଲା ପରେ ବି ଆମ ଆଖି ଦୁନିଆକୁ ଆହୁରି କିଛି ଦିନ ଦେଖିବ। ଆମ ପିଲା ବି କହିବେ, ହେଇ ଦେଖ, ମୋ ବାପା ସିନା ଚାଲିଗଲା, କିନ୍ତୁ ମୋ ବାପାର ଆଖି ତ ଏବେ ବି ଅଛି। ଇଏ ବି ଗର୍ବର କଥା ଭାଇ। ତିସରା କଥା, ଏକ ନେତ୍ରହୀନକୁ ଆମେ ନେତ୍ର ଦେଇପାରିବା, ଏଇ ପରମାତ୍ମା ପାଖରେ ଆମେ ମୁହଁ ଦେଖେଇ ପାରିବା। ପ୍ରଭୁ, ମୁଁ ତ ଖାଇଲି ପିଇଲି, ମୋର ବଳିବା ଜିନିଷକୁ ଅନ୍ୟକୁ ଦେଇଦେଲି, ଖରାପ କଣ କଲି? ସେଥିପାଇଁ ଏଇଟା ବର୍ତ୍ତମାନ ଚାଲିଛି ପ୍ରୋସେସିଂ, ଆଗକୁ ଆର ଫାଇନାଲ ହେଇନି। ତେଣୁ ତମେ ଭାବୁଥିବ ଯେ ଆଖିଟା ନେଇଛି, ପୁରା ଆଖିଟା ନେବେନି, ତମ ଡୋଳା ଫୋଳା ସବୁ ରହିବ, କିଛି ନାହିଁ, ଏକ ଛୋଟିଆ ପର୍ଦ୍ଦା, ଧଳା ପର୍ଦ୍ଦା ଯିବ। ସେ ବିଷୟରେ ଆମେ ଆମର କଥା ବି ହେଇଛି, ବାହାରୁ ବି କିଛି ଡକ୍ଟର୍ସ ଆସିଥିଲେ, ଏ ଭିତରେ ଆମେ କନଫରେନ୍ସ ଡକେଇବୁ। ହଁ, ତ ମିଡ଼ିଆ ଭାଇମାନେ ବି ଆସିଛନ୍ତି, ଆମେ ଆଗକୁ କନଫରେନ୍ସ ଡାକିବୁ। ଏଇଟା ଅଲ୍ ଓଡ଼ିଶା ବିଷୟରେ ମୁଁ ଡାକିବି। ଆଉ ମୁଁ ବି ଚାହୁଁଛି ଓଡ଼ିଶାରୁ ଏଭଳି କିଛି ଫେଲୁ ଯେ ବିଶ୍ୱ ଲୋକ ମଧ୍ୟ, ବାହାର ଦେଶର ଲୋକ ମଧ୍ୟ କହିବେ, ଏସା ଗୋଟେ ଓଡ଼ିଶା ଜାଗା ଅଛି, ଇଣ୍ଡିଆରେ ଏକ ଛୋଟିଆ ଜାଗା ଓଡ଼ିଶା ଅଛି, ଯିଏକି ସାରା ବିଶ୍ୱକୁ ନେତ୍ର ଦେଇପାରୁଛି। ମୁଁ ଚାହୁଁଛି ବି ମୋ ଓଡ଼ିଶାକୁ, ବର୍ତ୍ତମାନ ଓଡ଼ିଶାର ନାଁ ସାରା ବିଶ୍ୱ ସୁନାମ ଅର୍ଜନ କରୁ। ତେଣୁ ଭାଇ, ଏକ କ୍ରାନ୍ତି କରିବା ପାଇଁ ତୁମେ ଆସିଛି। ଆଉ ଯୋଉ ପର୍ଯ୍ୟନ୍ତ ଆମେ କ୍ରାନ୍ତି ନ ଚାହିଁବା, ଶାନ୍ତି ଆସିପାରିବନି। କ୍ରାନ୍ତି ନ କରିବା, ଶାନ୍ତି ଆସିପାରିବନି। ଆମେ ସମସ୍ତେ କହିବା ନାଇଁ ଭାଇ, ହଁ, ଦୁନିଆକୁ ଭଲ ରଖ, ଦୁନିଆକୁ ଭଲ ରଖ, ନାହିଁ, ଆମେ ଚେଷ୍ଟା କରିବା ପାଇଁ ପଡ଼ିବ। ମୁଁ ପ୍ରତିଥର କହୁଛି ନା, ଯଦି ଗୋଟେ ପରିଷ୍କାର ଜାଗାରେ ଏତେ ଖଣ୍ଡେ ଅଳିଆ ପକେଇଦବା, 4 ଘଣ୍ଟା ପରେ ଆସ ଦେଖ, ସେ ଜାଗାରେ ଅଳିଆ ଗଦା ହେଇଯାଇଥିବ, ବା ଗୋଟେ ଦିନ ପରେ ଆସ, ସେ ଜାଗାରେ ଅଳିଆ ଗଦା ହେଇଯାଇଥିବ। ନା ଭାଇ, ଆମେ ପରିଷ୍କାର କରିବା ପାଇଁ ପଡ଼ିବ। ଆମେ ଜଣେ ମଣିଷ ହବା, ଅନ୍ୟକୁ ମଣିଷ କରିବା ପାଇଁ ଦେଖେଇବା। ଆମେ ଜିଇବା, ଜିଓ ଅର ଜିନେ ଦୋ, ମୁଁ ଜିଇବି, ଅନ୍ୟକୁ ଜିଇବା ପାଇଁ ଦେବି। ସେଥିପାଇଁ ନିବେଦନ ଭାଇ, ତୁମେ ଠିକ ହୁଅ। ତମେ ଯଦି ନ ଠିକ ହବ ତ ତମେ କଣ କରିବ? ଲୋକଙ୍କୁ ତମେ ଆଦର୍ଶ କଣ ଦବ? ପୁଣି ମୂଳକୁ ନେଇ ଆଇଲି, ପୁଣି ପ୍ରଥମ ପ୍ରବଚନରୁ ପ୍ରଥମ ଶବ୍ଦକୁ ନେଇ ଆଇଲି ଯେ ଶ୍ରେଷ୍ଠ ଜୀବ ମଣିଷ, ବହୁତ ବଡ ଦୁର୍ଲଭ ଜନ୍ମ ମଣିଷ। ତ ଭାଇ, ଦୁର୍ଲଭ ଜନ୍ମରେ କଣ କରିଛୁ? ସୁରୁ ଦୁର୍ଲଭ ମନୁଷ୍ୟ ଜନ୍ମ ପାବା, ସୁରୁ ଦୁର୍ଲଭ ମନୁଷ୍ୟ ଜନ୍ମ ପା। ତୁ ମଣିଷ ଜନ୍ମ ପାଇଛୁ, ଦୁର୍ଲଭ ଜନ୍ମ ପାଇଛୁ, ଇନସାନ ବନେଇଛୁ, ଇନସାନିୟତ ରଖ। ଯଦି କିଏ ପଚାରିବ ତୁ ଦୁନିଆରେ ଆସୁ କଣ କରିଛୁ ନିଜ ପାଇଁ, ତୁମେ କହିପାରିବ ମୁଁ ଏଇଆ କରିଛି ନିଜ ପାଇଁ। କଣ କରୁଛୁ ଦେଶ ପାଇଁ କହିପାରିବ, କଣ କରୁଛୁ ସମାଜ ପାଇଁ କହିପାରିବ, କଣ କରୁଛୁ ନିଜ ପାଇଁ? ନା ମୁଁ ପରମାତ୍ମା ପାଖରେ ନିଜେ ସବୁ କୁଛ ଦେଇଦେଇଛି। ତା ନହେଲେ ଭାଇ କଣ ହବ? ଏକ ଦିଲ୍ଲୀର ଟ୍ରାଫିକ ଉପରେ ଏକ ଭିକାରୀ ଭିକ ମାଗୁଥିଲା। ଭିକମଙ୍ଗା କାହିଁକି ନା ଆର ଜନ୍ମରେ ଏମାନଙ୍କୁ ଈଶ୍ୱର ବହୁତ ଧନ ଦେଇଥିଲେ। ଭିକାରୀ ଭାଇ ମନେ ରଖିଥାଅ, ଭିକମଙ୍ଗା କୋଉମାନେ? ଆର ଜନ୍ମରେ ଈଶ୍ୱର ବହୁତ ଦେଇଥିଲେ ଏମାନଙ୍କୁ, ଏମାନେ ଦାନ ପୁଣ୍ୟ କରନ୍ତିନି, ସବୁ ମାଡ଼ି ବସି ଧରନ୍ତି ମୋର। ଆଉ କଣ ଅଛି? ନାଇଁ ବା। ଆଉ କଣ ଅଛି? ନାଇଁ ବା। କିଛି ଲୋକ ଏବେ ଅଛି ଅନେକ ଧନ ଥିବ, କହିବେ, ଆଉ କଣ ଅଛି? ନାଇଁ ବା, ମୋ ପାଖରେ ନାଇଁ। ତ ଯଦି ନାଇଁ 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 କହିବେ, ଈଶ୍ୱର କହିବେ ଆରେ ମୂର୍ଖ, ତୁ ତ ଆସିଲୁ, ଆସିଲା ବେଳକୁ ଖାଲି ଆସିଥିଲୁ, ଖଣ୍ଡେ କୌଫିନି ପିନ୍ଧି ନଥିଲୁ। ହଁ, ଆଚ୍ଛା ଠିକ, ଏଠି ଖାଇଲୁ। ଏ ମୋର ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଳା ଦେବୀ, ମୋର ତିନି ସ୍ତ୍ରୀ ଭୂଦେବୀ ଉପରେ ଚଳିଲୁ, ଖାଇଲୁ ପିଇଲୁ, ତତେ ସଂସାରର ମା ଦେଲି, ତତେ ସେ କ୍ଷୀର ଦେଲା, ବଡ଼ ହେଲୁ, ଧନ ସନ ସମ୍ପତ୍ତି ବଢିଲୁ, ଲାଷ୍ଟକୁ କାହାକୁ ଦଉନୁ? ତେଣୁ ଈଶ୍ୱର ଦେଇଥାନ୍ତି ଧନ। ଦୟା ଧର୍ମ और ଦାନ ଏହେ ସଜ୍ଜନ କା କାମ, ଦୟା କର, ଦାନ କର, ଧର୍ମ କର। କିନ୍ତୁ ମଣିଷ ଅଛନ୍ତି ଦିଅନ୍ତିନି। ତେଣୁ ଭଗବାନ କହିବେ ଆରେ ମୂର୍ଖ, ତତେ ଦେଲି ଏତେ ଧନ, ତୁ କିଛି ମୋ କାର୍ଯ୍ୟରେ ଲଗେଇଲୁନୁ ନା ଯଜ୍ଞରେ ଦେଲୁ, ଜାଗରେ ଦେଲୁ, ପୂଜାରେ ଦେଲୁ, ବ୍ରତରେ ଦେଲୁ ନାଇଁ ନାଇଁ, କିଛି ଭଲ କାମ କଲୁ ନାହିଁ, ନା କାହା ଗଣ୍ଡେ ଖାଇବାକୁ ଦେଲୁ ନାହିଁ, ନା ବ୍ରତ କଲୁ ନାହିଁ, ନା ବାହାଘର କରେଇଲୁ ନାହିଁ, ନା ଭଲ କାମ କଲୁ ନାହିଁ, ଖାଲି ଯେତେବେଳେ କହିବୁ ନାଇଁ ନାଇଁ, ତ ଠିକ ତୁ ନାଇଁ ନାଇଁ କହୁଛୁ, ତୁ ସେଇ ନାଇଁ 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 ଗଡ଼ଗଡ଼ା ଭିକମଙ୍ଗା ହେଇକି ରହ। ତ ତାର ଜନ୍ମ ଭିକମଙ୍ଗା ହୁଏ। ଭିକମଙ୍ଗା କେମିତି ପରିବର୍ତ୍ତନ ହେବେ ତା ଉତ୍ତର ତମକୁ କହିବିନି, ଭିକମଙ୍ଗା ଯିଏ ପଚାରେ କେବେ କହିବେ କେମିତି ଉନ୍ନତି, ପୁଣି ଭିକମଙ୍ଗା ଠିକ ହେଇପାରିବ। ତେଣୁ ଭାଇ ଭିକମଙ୍ଗା ହଉଛି ଏଇଆ। ଚାଲ ଯୋ ବି ହୋ, ଏକ ଭିକମଙ୍ଗା ଥିଲା, ଭିକାରୀ ଥିଲା, ଦିଲ୍ଲୀର ଟ୍ରାଫିକ ଉପରେ ଭିକ ମାଗୁଥିଲା। ତ ଟ୍ରାଫିକ ଉପରେ ଭିକ ମାଗିଲା, ତ ସବୁଦିନ ଟ୍ରାଫିକ ଗାଡି ରହିଲା ମାନେ ସାଙ୍ଗେ ସାଙ୍ଗେ ଆମେ ଦେଖିଛୁ, ତମେ ବି ଦେଖିଛ, ଦିଲ୍ଲୀରେ ଥିଲାବେଳେ ଦେଖିଥିବ। ତ ଏକ ଦଫା ଭିକାରୀ ଭିକ ମାଗିଲା, ଜଣେ ଟଙ୍କାଟା ଦେଲା, କହିଲା ବାବୁ ଗୋଟେ ବହି ନିଅନ୍ତୁ। କହିଲା କଣ ବହି? କହିଲେ ବହିଟା ମୁଁ ନିଜେ ଲେଖିଛି। କହିଲା, ଆଚ୍ଛା ତୁ ନିଜେ ଲେଖିଛୁ, କଣ ଲେଖିଛୁ? ଏ ବହିଟା ତୁ କଣ ଲେଖିଛୁ? ନା ମୁଁ ନିଜେ ଲେଖିଛି, ତମେ ନବ କି? ବହିଟା ଦାମ 10 ଟଙ୍କା। କିରେ ବହିଟା ତୁ ନିଜେ ଭିକମଙ୍ଗା, ତୁ ନିଜେ ଲେଖିଛୁ ଭିକାରୀ, କଣ ଲେଖିଛୁ ବହିରେ? ନା 200ଟା ଇମ୍ପୋର୍ଟାଣ୍ଟ କଥା ଅଛି। ନା କଣ? ନା କେମିତି ପଇସା କମେଇବୁ, ଏ ବହିରେ ଲେଖା ଅଛି, ହେଡଲାଇନ ଦେଖୁନ, ପଇସା କେମିତି କମେଇବୁ। ତ ବ୍ୟକ୍ତି କହିଲେ ଦେଖ ଟ୍ରାଫିକ ଟାଇମ ହେଇଗଲାଣି, ଏକ ତ ତୁ ଭିକମଙ୍ଗା, ଆଚ୍ଛା ଯଦି ପଇସା କେମିତି କମାନ୍ତି ତୁ ଜାଣିଛୁ, ବହି ଲେଖିପାରୁଛୁ, ତ ତୁ କାହିଁ ଭିକ ମାଗୁଛୁ? କହିଲେ ଏ ବହିର ପ୍ରଥମ ନମ୍ବର ଅଛି ବା ଭିକ କେମିତି ମଗାଯାଏ, ସେଥିପାଇଁ ମୁଁ ଭିକ ମାଗୁଛି। ବୁଝିଲା ନା? କହିଲେ ଆରେ ତୁ ତ ଭିକ ମଙ୍ଗା, ତୁ କଣ ବହି ଲେଖିଛୁ ଯେ ପଇସା କେମିତି କମାନ୍ତି? କହିଲେ ମୋର ଯୋଉ ବହିର 200ଟା କଥା ଲେଖିଛି ପଇସା କେମିତି କମାନ୍ତି, ତା ଦେହରେ ନମ୍ବର 1 ଅଛି ଭିକାରୀ, ତେଣୁ ମୁଁ ଭିକ ମାଗୁଛି, ଆକୁ ପଢ ତୁ ବି ଭିକ ମାଗିବୁ, ଆକୁ ପଢ ତୁ ବି ଭିକ ମାଗିବୁ। ତେଣୁ ମାନ୍ୟବର କହିବାର ଅର୍ଥ ତମକୁ ଯୋଉ କହିଲି, ତୁମକୁ ପଚରାଯିବ ତୁମେ କଣ କରିଛ ଜୀବନରେ, ତମେ କହିବ ମୁଁ ଦୁନିଆ ପାଇଁ କିଛି ଭଲ କାମ କରିଛି, ଦୁନିଆ ପାଇଁ କିଛି କରିଛି, ସମାଜ ପାଇଁ କିଛି କରିଛି, କିଛି ଗରିବ ପିଲାକୁ ପାଠ ପଢେଇଛି, କିଛି ଅନେକ ଅନାଥଙ୍କୁ ରଖିଛି, କିଛି ଶୀତ ଦିନେ କମ୍ବଳ ଦେଇଛି, କିଛି ନହେଲେ ମୁଁ ଲେଖିଦେଇଛି ମୋ ଦେହାନ୍ତର 2 ଘଣ୍ଟା ପରେ ମୋ ଆଖି କୌଣସି ଗରିବକୁ ଦେଇପାରିବି, କୌଣସି ଅନ୍ଧା ବ୍ୟକ୍ତିକି ଦେଇପାରିବା। ତେଣୁ ମାନ୍ୟବର ଏଇଟା ଠିକ। ଜଣେ କହିବ କଣ କରୁଛୁ ତୁ? ନା ମୁଁ ମଲା ପରେ ମୋର 2ଟା ଆଖି କୌଣସି ଅନ୍ଧା ବ୍ୟକ୍ତିକି ଦେଇପାରିବି, ତ ଜଣେ ବି କହିବ ଖୁସି ହେଇଛି। କିନ୍ତୁ ଭିକାରୀକି ପଚାରିଲା, ଭିକାରୀ କଣ କହିଲା? ନା ଆକୁ ନେଲେ ତୁ ମଧ୍ୟ ଭିକ ମାଗିବୁ। ତ ମାନ୍ୟବର ତମେ ଚିନ୍ତା କର, ତମେ କୋଉଟା ଠିକ? ଭିକମଙ୍ଗାଠୁ ଆମେ ବହି କିଣି ଭିକ ମଗା ବହି ଭିକ ମାଗିବା ନା ଆମେ ଜଗଦୀଶ୍ୱର ସନ୍ତାନ, ପରମାତ୍ମାର ସନ୍ତାନ, ଈଶ୍ୱର ସନ୍ତାନ, ଆମେ ଈଶ୍ୱରର ପିଲା, ଆମେ ତା ଭଳିଆ ହବା ଦରକାର। କାଲି କହୁଥିଲି ନା, ବାପା ଚଢିବ ଘୋଡ଼ା, ପୁଅ ଚଢେ ଥୋଡ଼ା ଥୋଡ଼ା। ଦେଖିବ ବାପା ଯଦି ଗୋଟେ ଡ୍ରାମା ଫାମା କରେ, ତା ପିଲାର ସେଇ କଳା ବାହାରିବ। ବାପା ଯଦି ଟିକେ ଟିକେ ବ୍ରେନି ଗୋଟେ ଗୋଟେ ବାପା ଥାଆନ୍ତି, କିଛି ବାପା ଥାଆନ୍ତି ଭଲ ଗୀତ ଗାଆନ୍ତି, ପିଲା ବି କିଛି ଗୀତ ଗାଉଥିବେ। ବାପା ଥାଆନ୍ତି କିଛି ବୀରତ୍ୱ ଥାଏ, ପିଲାର ମଧ୍ୟ କିଛି ରହେ, କିଛି ଅଂଶ ରହେ। ତେଣୁ କହେ ବାପା ଚଢେ ଘୋଡ଼ା, ପୁଅ ଚଢେ ଥୋଡ଼ା ଥୋଡ଼ା। କିଛି ଲୋକ ଦେଖିବ ତା ବାପା ନିଶୁଆ ହେଇଥିବ, ଦାନ୍ତୁରା ହେଇଥିବ, ତ ପିଲା ବି ସେଇଭଳିଆ ହେଇଯାଏ। କିଛି ଦେଖିଥିବ ବାପା ତାଙ୍କର ଅଦ୍ଭୁତ, ପିଲା ବି ସେଇଭଳିଆ କିଛି ଅଂଶରେ ଜଣା ପଡ଼େ, ମିଶେ କିଛି ଅଂଶ ମିଶେ। ହଁ ନା ନାଇଁ? ହଁ, ଇଏ ତ ଦୁନିଆ ରୀତି ରିବାଜ ଭାଇ। ହଁ, ତ କହିବାର ଅର୍ଥ ଭାଇ, କିଛି ଲୋକ ଅଛନ୍ତି 420, 420, ତ ପିଲାଦିନୁ ମଧ୍ୟ ପିଲାର କଳା ଜଣା ପଡ଼ିଯାଏ। କହନ୍ତି ଲୋକ ବି, ହଁ ବାପା ଭଳିଆ ଜଣା ପଡୁଛି। ଆଉ ଇଏ ସତ। ଏ ନା କହୁନି। ଏକ ବ୍ୟକ୍ତି ଆସନ୍ତି, ସବୁବେଳେ ଗଞ୍ଜି ଖଣ୍ଡେ ପିନ୍ଧିବେ, ଧୋତି ଖଣ୍ଡେ ପିନ୍ଧିବେ, ଧୋତି ଖଣ୍ଡେ ପିନ୍ଧିବେ, ଗଞ୍ଜି ଖଣ୍ଡେ ପିନ୍ଧିବେ, କାନ୍ଧରେ ଭିକମଙ୍ଗା ଭଳିଆ ଗାମୁଛାଟେ ପକେଇଥିବେ, ବହୁତ କିଛି ଥିବ, କିନ୍ତୁ ବେଗରେ ଥିବ, ବେଗରେ ଥିବ ମାନେ କଣ ଥିବ? କାହାର ଜମି ବାଡି ସବୁ ସବୁ ତମେ ତମ ହିସାବ ଜାଣିନଥିବ, ତମ ହିସାବ ତାଙ୍କ ପାଖରେ ଥିବ। ତ ତାଙ୍କର ଗୋଟେ ପୁଅ ହେଲା, ସିଏ ସପ୍ତମ ପଢୁ ପଢୁ ତୋର ବହିରେ କେତେ ଅଛି, ତୋ ପଇସା କେତେ ରଖିଛୁ, ତୋର କେତେ ଚକୋଲେଟ ଅଛି ବି ଜାଣିଗଲା। ତ ଟିଚର ଥରେ କହିଲେ, ହଁ ବାପାର କଳା ଆଣିଛି। ଆଉ ତ ସେତେବେଳେ ଆମେ ବୁଝିପାରିନଥିଲୁ ସାର୍ କାହିଁ କହୁଥିଲେ, ସମୟ ଅନୁସାରେ ବୁଝିଲୁ। ସେଥିପାଇଁ ନିବେଦନ ଏତିକି ଭାଇ, ତ ମୋ ପ୍ରଭୁ ଏୟା, ତ ତମେ ତାର ସନ୍ତାନ, ତମେ କାହିଁକି ଭିକମଙ୍ଗା ହବ? ତମେ ଏକ ରାଧାର ସନ୍ତାନ, ତମେ କାହିଁ ଭିକମଙ୍ଗା ହବ? ସେଥିପାଇଁ ଯେତିକି ଦିନ ଦୁନିଆକୁ ଆସିଛି, ଯଦି ଭୁଲ ଥିବ ପ୍ରଭୁ କ୍ଷମା କରନା। ओ राधे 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 राधा की जप ले तू माला, मिलेंगे तुझे नंद लाला। राधे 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 की जप ले तू माला, मिलेंगे तुझे नंद लाला। राधे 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 की जप ले तू माला, मिलेंगे तुझे नंद लाला। राधे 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 की जप ले तू माला, मिलेंगे ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି ହରି ବୋଲ। ଜୟ ହୋ ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। ଜୟ ହୋ ମଙ୍ଗଳ ହୋ ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।